ପ୍ରାକୃତିକ ବିପର୍ଯ୍ୟୟ ଆଗରେ କେତେ ଅସହାୟ ଏ ମଣିଷ, ଯେଉଁଠି ଚାଳ ଛପର ଘରେ ନିଜର ସ୍ୱପ୍ନ ଦେଖିଥାଏ ଖଟିକିଆ ମଣିଷଟିଏ। ଆକସ୍ମିକ ଅଗ୍ନିକାଣ୍ଡ ଉଜାଡ଼ି ଦେଇଛି ସ୍ୱପ୍ନ, ଭସାଇ ଦେଇଛି ହସଖୁସିର ସଂସାର। ଅଗ୍ନିକାଣ୍ଡର 6 ମାସ ପରେ ବି ମନରୁ ଲିଭିନି ସେହି ଦୁଃଖ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚିତଳପୁର ଅଞ୍ଚଳର। ଦିନ ରାତି ମୁଣ୍ଡ ଗୁଞ୍ଜିଥିବା ଅତି ଆପଣାର ଘର ଏବେ ଛାରଖାର ହୋଇଯାଇଛି। ଅବସ୍ଥା ଏମିତିକା ଯେ ଉଜୁଡ଼ା ଘର ଖଣ୍ଡେ ସଜାଡ଼ିବା ପାଇଁ କେତେ ଯେ ସମୟ ଲାଗିବ ତାହା କହିବା କଠିନ। ଅସଜଡ଼ା ଅସବାପତ୍ରକୁ ସଜାଡ଼ିବାକୁ ଲାଗିଛି ଅହରହ ଚେଷ୍ଟା। ମୁଣ୍ଡ ଉପରେ କଳା ପଲିଥିନ୍ ସାହା ଭରସା। ଏହାରି ଭିତରେ ଏ ମଣିଷ ଭୁଲି ଯାଇଛି ନିଜର ଭୋକ ଆଉ ଶୋଷ। ବର୍ଷକର ସାଇତା ଆହାର ନିଆଁରେ ଜଳିଯିବା ପରେ ଆହୁରି ଦୟନୀୟ ହୋଇପଡ଼ିଛି ଅଗ୍ନି ବିପନ୍ନଙ୍କର ତେଲ ଲୁଣର ସଂସାର।
ମାର୍ଚ୍ଚ 23 ତାରିଖ ଦିନ ଆମର ଘର ପୋଡ଼ିଗଲା। ବୁଧବାର ଦିନ ଆମେ ଯଜ୍ଞ ଠେଇ ରହିଥିଲୁ। ଆମେ ଆସିଲା ବେଳକୁ ଘରୁ କିଛି ବାହାର କରିପାରିନୁ। ଆଉ ସରପଞ୍ଚ ସାର୍ ଆସିଥିଲେ, 1000 ଟଙ୍କା ଦେଇଥିଲେ, RI ପାଲ ଦେଇଥିଲେ। BDO sir, ତହସିଲଦାର 24 ତାରିଖରେ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଘର ପାଇଁକା। BDO sir ଘର କହିଛନ୍ତି, ପ୍ରତିଶ୍ରୁତି ତହସିଲଦାର ସାର୍ କହିଛନ୍ତି ଯେ ଫନି ପଇସା ଦିଆହେବ, ସିବିଆର ପଇସା। ଆଜି ଯାଏଁ କିଛି ମିଳିନି। ତହସିଲଦାର 3800 ଟଙ୍କା ଦେଇକି ଯାଇଛନ୍ତି।
ଯଜ୍ଞ ବେଳେ ଆସିକି ତାଙ୍କ ନିଆଁ ଲାଗିଗଲା, ବାଡ଼ି ପଟୁ ନିଆଁ ଲାଗିଗଲା। ଆମେ ଦେଖିଲୁ ଯଜ୍ଞ ଉପରେ ଲୋକ ଅଛନ୍ତି, କେମିତି ନିଆଁ ଲାଗୁଛି, ଦୌଡ଼ିକି ଆସିଲୁ। ଆସିଲା ପରେ ନିଆଁ ଲାଗିଯାଇକି ତାଙ୍କର ବାରଣା ଘର ସବୁ ପୋଡ଼ିଗଲାଣି। ଘର ପୋଡ଼ିଗଲା ପରେ ତାକୁ ପକେଇ ନିଆଁ ପକେଇ ଲିଭାଲିଭି କଲୁ, କିନ୍ତୁ ପାଣି ଦମକଳ ଆସିଲେ, ଆସିକି ନିଆଁ ଲିଭାଲିଭି ସବୁ କଲେ। ତାପରେ BDO ଆସିଛନ୍ତି, ତହସିଲଦାର ବି ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ସମସ୍ତେ ଆସି ଦେଖିକି ଯାଇଛନ୍ତି। ତାଙ୍କର ଗୋଟେ 95,000 ଟଙ୍କା ଆଗ ପ୍ରଥମ ଦେବେ ରିପେୟାରିଂ କରିବାକୁ, ତାପରେ ଗୋଟେ ଗୋଟେ ଘର ଦେବେ ବୋଲି ତାଙ୍କୁ ସର୍ତ୍ତ କରି ଯାଇଛନ୍ତି। ତାପରେ ତାଙ୍କୁ କିଛି ଆଜି ପର୍ଯ୍ୟନ୍ତ ସରକାରୀ ପକ୍ଷରୁ କିଛି ମିଳିନି। ଯାହା
ନିଜ ଘର ଜଳିଯିବା 6 ମାସ ପରେ ବି ଜରାଜୀର୍ଣ୍ଣ ଅବସ୍ଥାରେ ଚିତଳପୁର ଗାଁର 5 ପରିବାର। ବର୍ଷା ଦିନେ ଜରି ଛାତ ତଳେ ମଣିଷ ଆଉ ଗାଈ ଗୋରୁ ସବୁ ଏକାକାର ହୋଇପଡ଼ିଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଏହି 5 ପରିବାର ସମସ୍ୟା ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଦେଖିବାର କଥା ଏହିକି ପ୍ରତିଶ୍ରୁତି ପୂରଣ ହେଉଛି ନା ପୁଣି ପ୍ରତାରଣାର ନୂଆ ପୃଷ୍ଠା ଲେଖାଯାଉଛି।
ପ୍ରାୟ 6 ମାସ ତଳେ ଚିତଳପୁର 5ଟି ପରିବାରଙ୍କର ଘର ପୋଡ଼ିଯାଇଥିଲା। ମୁଁ ତତ୍କ୍ଷଣାତ ସେଠି ଯାଇ ସେମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା ପାଇଁ ପ୍ରତି ପରିବାରକୁ ହଜାର ହଜାର 5000 ଟଙ୍କା ଦେଇଥିଲି। ତାପରେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲି। ତହସିଲଦାର ତା ପରଦିନ ଆସି, ତହସିଲଦାର BDO ମହାଶୟ ଆସିଲେ, ଆସି ଦେଖିକିରି ଅନୁଭବ କଲେ। ତାପରେ ଇମିଡ଼ିଏଟ୍ ତାଙ୍କୁ ପଲିଥିନ୍ ବ୍ୟବସ୍ଥା କରାହେଲା ଘର ପାଇଁ। ପ୍ରଶାସନ ତରଫରୁ ଯେତିକି ମିଳିବା କଥା ତାଙ୍କୁ ପ୍ରତି ପରିବାରକୁ 3200 ଟଙ୍କା ଲେଖାଏଁ ଦିଆଯାଇଥିଲା। ମୁଁ କାଲି ତାପରେ ତାଙ୍କଠୁ ଶୁଣିଲି ସେମାନଙ୍କ ପଲିଥିନ୍ ଗୁଡ଼ିକ ନଷ୍ଟ ହୋଇଗଲାଣି। ମୁଁ କାଲି ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ତହସିଲଦାର ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗୋଟିଏ ଗୋଟିଏ ପଲିଥିନ୍ ଦେବେ ଏବଂ ଘର ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। 2-3 ମାସ ଭିତରେ ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ଅନୁଦାନରେ ଘର ଗୁଡ଼ିକ ଦିଆଯିବ।
ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।